ହ୍ୟାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବାର ଅଛି। ଆକ୍ଚୁଆଲି ହୋଣ୍ଡା ସିଟିର ଯେଉଁ ଓ.ଡି ନମ୍ବର ଆପ୍ଲାଏ କରିବା କଥା, ସେଟା ଆଜି ଫାଇନାଲି ମୁଁ ପେପର ଡିପୋଜିଟ୍ କରିବାକୁ ଯାଉଛି। ଓ.ଡି ନମ୍ବର ପାଇଁ ସବୁ କିଛି ହେଇଯାଇଥିଲା, କେବଳ ଗୋଟିଏ ଜିନିଷ ଯେଉଁଟାକି ଏନ୍‌ସିଆର୍‌ବି ରିପୋର୍ଟଟା, ସେଇଟା ମୁଁ ଡିପୋଜିଟ୍ କରିନଥିଲି। ସେଥିପାଇଁ ବର୍ତ୍ତମାନ ଯାଏଁ ଗାଡ଼ିରେ ଓ.ଡି ନମ୍ବରଟା ରହିନଥିଲା। ସେଇଟା ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11ଟା 20 ହେଇଗଲାଣି। ମୁଁ ସେଥିପାଇଁ ବାହାରିକି ପୁରା ତରତରକି ଯାଉଛି ଆର୍‌ଟିଓ। ଗୋଟେ ଭିତରେ ମୋତେ ଆର୍‌ଟିଓ, ପଟିଆ ଆର୍‌ଟିଓ ପହଞ୍ଚିବାର ହିଁ ଅଛି। ଫର୍ମ 27 ବି କାଢ଼ିନି। ଏନ୍‌ସିଆର୍‌ବି ରିପୋର୍ଟ ଜଷ୍ଟ ଅନଲାଇନ୍ ଏଇନା ପାଇଲି, ତେଣୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯାଉଛି ଆର୍‌ଟିଓ। କେତେ କ'ଣ ଡିପୋଜିଟ୍ ହେଲା, କ'ଣ ହେଲା, ସବୁ କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଆପଣମାନେ ଯାହାହେଲେ ବି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏନ୍‌ସିଆର୍‌ବି ରିପୋର୍ଟ ବାହାରିଗଲା ଆଉ ରିପୋର୍ଟଟା ମୋତେ ପ୍ରିଣ୍ଟ କାଢ଼ିବାକୁ ମାତ୍ର 10 ଟଙ୍କା ପଡ଼ିଲା। ଆପଣ ବିଲିଭ୍ କରିବେନି, ମୁଁ ଲାଷ୍ଟ 14 ଦିନ ହେଲାଣି ଏ ରିପୋର୍ଟ ବାହାର କରିବାକୁ ସେ ସାଇଟ୍ ଯେତେ ଥର ଖୋଲୁଛି, ସେତେ ଥର ସାଇଟ୍ କ୍ରାସ୍ ହେଇଯାଉଛି। ମାନେ ମୁଁ ଏ କ୍ୟାଫେ, ସେ କ୍ୟାଫେ, ସେ କ୍ୟାଫେ, ପୁଣି ଆର୍‌ଟିଓ ଚାରିଥର ଦୌଡ଼ିଲି। ସେ କହିଲେ, ଆମେ କ'ଣ କରିବୁ, ସାଇଟ୍ ଯଦି ଖୋଲୁନି ଆମେ କ'ଣ କରିବୁ? ସେଥିପାଇଁ ଲୋକମାନେ କ'ଣ କରନ୍ତି ନା, ଏଜେଣ୍ଟ ଥ୍ରୁରେ ହିଁ ଯାଆନ୍ତି, ଡାଇରେକ୍ଟଲି କରନ୍ତିନି। କିନ୍ତୁ ମୋର କନଫିଡେନ୍ସ ଥିଲା ଯେ ମୁଁ କରିଦେବି ବୋଲି। ତ ଫାଇନାଲି ମାନେ 14 ଦିନ ପରେ ଏନ୍‌ସିଆର୍‌ବି ରିପୋର୍ଟ ମୋର ବାହାରିଗଲା। ଫର୍ମ 27 ସେଇ ଆର୍‌ଟିଓରୁ ହିଁ ମିଳିଯିବ। ସେଥିପାଇଁ ମୁଁ ଆଉ ଲେଟ୍ କରିବିନି। ମୁଁ ଶୀଘ୍ର ଶୀଘ୍ର ଯାଇକି ଡିପୋଜିଟ୍ କରିକି ଯାହା ବି ଗୋଟେ ଓ.ଡି ନମ୍ବର ଆଣିବି। ମୁଁ ଚଏସ୍ ନମ୍ବର ଆଣୁନି। ସେଥିପାଇଁ ସବୁ ସରିଲା ପରେ ହିଁ ମୁଁ ପ୍ରାଇସ୍ଟା ଆପଣଙ୍କୁ ରିଭିଲ୍ କରିବି ଯେ କେତେ ଟଙ୍କା ମୋତେ ଡିପୋଜିଟ୍ ପାଇଁ ପଡ଼ିଲା। ତ ଗାଡ଼ି ଏବେ ନେଇକି ଯାଉଛି ଡାଇରେକ୍ଟଲି। ଆଜି ଆକ୍ଚୁଆଲି ଗାଡ଼ି ନେବାର କିଛି ପ୍ଲାନ୍ ନଥିଲା, କିନ୍ତୁ ଆର୍‌ଟିଓ ବାଲା କହିଥିଲେ ଯେ ଗାଡ଼ି ଚେକିଂ କରିବେ, ମାନେ ନମ୍ବର ପ୍ଲେଟ୍ ଲଗାଇବା ପୂର୍ବରୁ। ଦେଖନ୍ତୁ, ଯେତେବେଳେ ଓ.ଡି ନମ୍ବର ପାଇଁ ଆସୁଛନ୍ତି ଆପଣ, ସେତେବେଳେ ଚେକିଂ ହେଉଛି। ଆର୍ ଆର୍ ଫାର୍ ଆର୍ ହେଲେ ଚେକିଂ ହେବ। ପୁଣି ଯେତେବେଳେ ଓ.ଡି ନମ୍ବର ଆପ୍ଲାଏ ଆପଣ କରିଦେଉଛନ୍ତି, ଆପଣଙ୍କର ନମ୍ବର ବାହାରି ଯାଉଛି, ସେତେବେଳେ ବି ଗୋଟେ ଚେକିଂ ହେବ। ମୁଁ ଜାଣିନି ଆଜି ଚେକିଂ ହେବ ନା ନାହିଁ, କିନ୍ତୁ ମୁଁ ଗାଡ଼ିଟା ନେଇଯାଉଛି, କାହିଁକିନା ଯଦି ଚେକିଂ ହେବାର ଥିବ, ଆଜି ଗୋଟେ ଦିନ ଯଦି ନମ୍ବର ଫମ୍ବର ମିଳିଗଲା ତାହେଲେ ସୁବିଧା ହେବ। ଆଉ ଆଜି ଡିପୋଜିଟ୍ ପରେ ଯାହାହେଲେ ବି 2-3 ଦିନ ଟାଇମ୍ ଲାଗିବ। ଟାଇମ୍ ଆସିକି ହେଇଗଲାଣି 12ଟା 23। ଆସିକି ପହଞ୍ଚି ଯାଇଛି ମୁଁ ମୋ ସାଙ୍ଗକୁ ରିସିଭ୍ କରିବା ପାଇଁ। ବର୍ତ୍ତମାନ ଯାଏଁ ସେ ଆସିନି। ଭାଇ, ମୁଁ କେତେ ସମୟ ଆଉ ଏଠି ୱେଟ୍ କରିବି କେଜାଣି? ଆସିକି ୱେଟ୍ କଲିଣି ମୁଁ ପାଖାପାଖି 19 ମିନିଟ୍ ହେଲାଣି ରେ ଭଗବାନ। ସେ ପିଲା କେତେବେଳକୁ ଆଉଛି ଦେଖ। ଆସିକି ଗୋଟେ ବାଜିବ 15 ମିନିଟ୍। ଆଉ ମୁଁ ପୁରା ସିଓର ଯେ ମୁଁ ଆଜି କରି ହିଁ ପାରିବିନି। ସେ ଆର୍‌ଟିଓ ସାଇଟ୍ ଉଡ଼ି ଯାଇଥିବ କି କିଛି ବି ଗୋଟେ ହେଇଥିବ। ମାନେ ଏ ପିଲାକୁ ନେଇକି କାମକୁ ଯିବା ଆକ୍ଚୁଆଲି ମୂର୍ଖାମି। ହଁ, କେତେଟା ବାଜିଲାଣି?
ଖାଇକି ଆସିଲି, ଭୋକ ଲାଗୁଥିଲା ବା।
ମୋର 55 ମିନିଟ୍ ହେଲାଣି ଠିଆ ହେଇଛି ରେ ମୁଁ।
55?
ମୋ ଗାଡ଼ିର ଦିଟା ଖୁଣ୍ଟି ତେଲ ଗାଡ଼ି ପିଇଦେଲାଣି।
ବାହାରେ ବୁଲିଲେନି। ସିଏ କହୁଛନ୍ତି, ଆଉ ମ୍ୟାଡ଼ାମ ଗାଡ଼ି କାଢ଼ିବେ ନା ନାଇଁ? ଆମ ଗାଡ଼ି ପରା। ନା ନାଇଁ, ମୁଁ ସେଇଆ ଭାବୁଛି, ଆପଣଙ୍କ ଗାଡ଼ି ଆଗରେ କିଏ ଆସିକି ଗାଡ଼ି ରଖିଦେଲା।
ମାନେ ଭିଆଇପିଟା ଆଲୋ ଆଲୋ, ଏଇଟା ଲାଗିଯାଇଛି, ମୁଁ ଆଉ ଦେଖିନଥିଲି।
କି ପାଣି ଦେଲା, ମେଡ଼ିସିନ ଦେଖେଇଦେବେ।
ଓକେ, ଜଷ୍ଟ ଆସି ପହଞ୍ଚିଗଲେ ଆର୍‌ଟିଓ। ତା ସହିତ ଗାଡ଼ିର ଭର୍ଚୁଆଲ୍ ଆର୍‌ସି ଆଉ ଫର୍ମ 27ଟା ମୋତେ ବାହାରୁ ଆସିକି କାଢ଼ିବାକୁ ପଡ଼ିଲା, ସେ ଭିତରେ ତ ଦେଲେନି ମୋତେ। ଆଉ ବାକି ଏନ୍‌ସିଆର୍‌ବି ରିପୋର୍ଟର ପ୍ରିଣ୍ଟ ବି ମୁଁ ବାହାର କରିଦେଇଥିଲି। ଏଇ ତିନିଟାର ଜେରକ୍ସ ନେଇକି ବର୍ତ୍ତମାନ ଭିତରକୁ ଯାଉଛି ଡିପୋଜିଟ୍ ପାଇଁ। ଏବେ କାମ ସାରିକି ଜଷ୍ଟ ପଳେଇ ଆସିଲି। ଡିପୋଜିଟ୍ ହେରିକା କରିଦେଲି, କିନ୍ତୁ ପେମେଣ୍ଟ କିଛି ସେ ରିସିଭ୍ କଲେନି। ଆମର ଡେଟ୍ ପଡ଼ିଛି 28 ନହେଲେ 29। ତେଣୁ ମୁଁ ଏ ବ୍ଲଗ୍ଟା ଏଇଠି ସ୍କିପ୍ କରୁଛି, ମାନେ ଏଇଠି ପଜ୍ ମାରି ଦେଉଛି। ମୁଁ ଡାଇରେକ୍ଟ ସେଇ 28 ତାରିଖ ଦିନ ଯେତେବେଳେ ଆସିବି ଗାଡ଼ି ଦେଖିବା ପାଇଁ, ସେଟା ଆର୍‌ଟିଓ ଗ୍ରାଉଣ୍ଡରେ ଦେଖାହେବ। ଆର୍‌ଟିଓ ଗ୍ରାଉଣ୍ଡ ଦେଖା ହେଲା ପରେ ପୁଣି 3-4 ଦିନ ଟାଇମ୍ ଲାଗିବ। ତ ବର୍ତ୍ତମାନ ଯାଏଁ ସେ ମୋଠୁ ପେମେଣ୍ଟ ନେଲେନି। ମୁଁ ସେଥିପାଇଁ ଏବେ ଭିଡ଼ିଓରେ କହିବାଟା ଠିକ୍ ହେବନି। ତ ଡାଇରେକ୍ଟଲି ମୁଁ ଯେଉଁଦିନ ଗାଡ଼ି ଦେଖିବାକୁ ଆସିବି, ପୁଣି ସେଦିନଠୁ କଣ୍ଟିନ୍ୟୁ କରିବି। ଆଜି ଯାଉଛି ଗାଡ଼ିର ଚେକିଂ ପାଇଁ। ତ ଗାଡ଼ିର ଫାଇନାଲ୍ ଲୁକ୍ ଆଉ ଥରେ ଆଜି ଦେଖିଦିଅନ୍ତୁ। 5 ବର୍ଷ ପାଇଁ ଫିଟନେସ୍ ହେଇଯାଇଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍, ବଡି କଣ୍ଡିସନ୍ ସବୁ କିଛି ଅପଡେଟେଡ଼ ଅଛି। ପେଟ୍ରୋଲ ମଡ଼େଲ ରହିଛି, ଟପ୍ ମଡ଼େଲ ରହିଛି। 5 ବର୍ଷ ଯେହେତୁ ଫିଟନେସ୍ ଅଛି, ଆରାମରେ ନେଇକି ଆପଣମାନେ ୟୁଜ୍ କରିପାରିବେ। 1,60,000 ଫାଇନାଲ୍ ପ୍ରାଇସ୍ ରହିଥିଲା। ତାପରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଦେଖିବା କ'ଣ ହେଉଛି। ତ ଓ.ଡି ନମ୍ବର ଆପ୍ଲାଏ କରିବା ସହିତ ମୁଁ ଆଉ ଗୋଟେ ଜିନିଷ ବି ସେୟାର କରିଦେଉଛି। ଆଜି ଆଉ ଗୋଟେ ଗାଡ଼ିର ମାନେ ଓନରସିପ୍ ଚେଞ୍ଜ କରିବାକୁ ଯିବି। ଆକ୍ଚୁଆଲି ମୁଁ ସବୁବେଳେ ଏଜେଣ୍ଟକୁ ଦେଇ ଚେଞ୍ଜ କରେ, ତ ଆଜି ମୁଁ ନିଜେ ହିଁ ଟିଓ କରିବି, ସେ ପୁଣି କମର୍ସିଆଲ ଗାଡ଼ି। ସୋ that ତାର ପରମିଟ୍ କ୍ୟାନସଲ୍ ହେବ, କ'ଣ ଡକୁମେଣ୍ଟ ଦରକାର, କ'ଣ ନାହିଁ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତା ସହିତ ଗାଡ଼ି ବି ଚେକଅପ୍ କରାଇଦେବି ନେଇକି ପଟିଆ ଗ୍ରାଉଣ୍ଡରେ। ତେଣୁ କେମିତି କ'ଣ ହେଲା, ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଏଁ ରହିଲେ ହିଁ ସବୁ କିଛି ଡିଟେଲ୍ସ ଆଜି ବୁଝିପାରିବେ। କେତେ ପ୍ରାଇସ୍ ଲାଗୁଛି, କେତେ ଟାଇମ୍ ଲାଗୁଛି, କ'ଣ ଡିଟେଲ୍ସ, ସବୁ କିଛି ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ଜଷ୍ଟ ଆସି ଆର୍‌ଟିଓରେ ପହଞ୍ଚିଗଲି ଆଉ ମୁଁ ଲାଇନ୍ରେ ଠିଆ ହେଇଛି। ଏଠି ଲିଙ୍କି ମ୍ୟାଡ଼ାମ୍ ଓହ୍ଲେଇକି ପଳାଉଛନ୍ତି, ଆଉ ଲାଇନ୍ରେ ଠିଆ ହେଇପାରିବନି ବୋଲି। କେତେ ଗାଡ଼ି ଲାଗିଛି।
ଠିଆ ହେଇଥା ନା, ମନେ ଯାଉଛି ସାର୍ଙ୍କ ପାଖରେ ବସିବି।
ଭାଇ, ଯେତିକି ଯେତିକି ଗାଡ଼ି ଆଗକୁ ଆଗକୁ ଗଡ଼ୁଛି, ମୋତେ ସେତିକି ଡର ଲାଗୁଛି, କାହିଁକିନା ସେ ଯେଉଁ ଲାଷ୍ଟ ଟାଇମ୍ ଏନ୍‌ସିଆର୍‌ବି ରିପୋର୍ଟ ଆଉ ଆର୍ସି ଫାର୍ସି ସେଠି ସବୁ ଡିପୋଜିଟ୍ କରିଥିଲି, ସେ ସେଠି ମୋତେ କିଛି ସ୍ଲିପ୍ ଦେଇନାହାନ୍ତି, ପେମେଣ୍ଟ ବି ହେଇନି। ସେ କହିଥିଲେ ଯେ ଗାଡ଼ି ଦେଖେଇଲା ପରେ ଯାଇକି ଡାଇରେକ୍ଟ ସେଲର ପାଖକୁ ପେମେଣ୍ଟ ଲିଙ୍କ ଯିବ, ସେଇଠି ହିଁ ହେବ। ତ ମୁଁ ତ କିଛି ଆଣିନି। ସେ ଏଣ୍ଟ୍ରି ଗେଟ୍ରେ ସେ ସେମିତି ମୋତେ ପଚାରିଲେ, ମୁଁ କହିଲି ଆମର ତ ସେଠି ସବୁ ଡିପୋଜିଟ୍ ହେଇଯାଇଛି। ସେ ଖାଲି କହିଲେ ଯେ ଗାଡ଼ି ଦେଖେଇ ଦେଇକି ଆସ, ତାପରେ ହେଇଯିବ। କାଳେ ଏଠି କ'ଣ କହିବି, ମାନେ ବହୁତ ସାରା ମାନେ ନର୍ଭସ୍ ମୋତେ ଲାଗୁଛି, ବହୁତ ସାରା କଥା ମୋ ମାଇଣ୍ଡକୁ ଆସୁଛି। ସେ ସାଙ୍ଗ ଗାଡ଼ିରେ ବସିଥିଲା, ସେ ଓହ୍ଲେଇକି ପଳେଇଛି। ତାଙ୍କର ଜଣେ ଏଠି ଚିହ୍ନା ଅଛନ୍ତି ବୋଲି ତାଙ୍କ ସହିତ କଥା ହେବାକୁ। କିନ୍ତୁ ଆମେ ତାଙ୍କ ସହିତ କଣ୍ଟାକ୍ଟ କରୁନୁ, ଆମେ ଡାଇରେକ୍ଟଲି ହିଁ ଆସିଥିଲୁ। ବାକି ଏଇଠି ଚେକିଂ ହେଲା ପରେ ହିଁ ଜଣା ପଡ଼ିବ। ସେଥିପାଇଁ ମାନେ କ'ଣ କହିଲେ, ଆପଣମାନେ ଯେତେବେଳେ ବି ଆରଟିଓ କାମ ହେରିକା କରୁଛନ୍ତି, ଏଇସବୁ ଛୋଟ ଛୋଟ ଜିନିଷ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ଡକୁମେଣ୍ଟ ଯଦି ଠିକ୍ ଅଛି ଆଉ ଗାଡ଼ି ଠିକ୍ ଅଛି, ତାହେଲେ ମୋତେ ଲାଗୁଛି ଯେ ପାସ୍ ହେବାଟା ପୁରା ଇଜି, ଗାଡ଼ି ଆପ୍ରୁଭ୍ ହେଇଯିବ। ବାକି କ'ଣ ହେବ ମୁଁ ବର୍ତ୍ତମାନ ଯାଏଁ ଜାଣିନି। ଆଉ ଚାରିଟା ଗାଡ଼ି ଗଲା ପରେ ଯାଇକି ମୋ ଗାଡ଼ିର ପାଳି ପଡ଼ିବ। ସେଠି ସରିଲା ପରେ ହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ଜଷ୍ଟ ଗାଡ଼ି ଦେଖିକି ଆଇଲି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ସେ ମୋ ପାଖେ କିଛି ରିପୋର୍ଟ ଫିପୋର୍ଟ ନାହିଁ, ମୋତେ ଡର ଲାଗୁଛି, ସାଙ୍ଗ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଲାଣି। ତ ସାଙ୍ଗ ଆସି ଗାଡ଼ିରେ ବସି ପଡ଼ିଲା ଆଉ ମୋ ଗାଡ଼ି ବି ଚେକିଂ ହେଇଗଲା ଆରାମରେ। ମୋର ଏଇନା 3 ଦିନ ଭିତରେ ଓ.ଡି ନମ୍ବରଟା ପଳେଇ ଆସିବ। ସେଟା ଯେଉଁ ରେଜିଷ୍ଟର୍ଡ ସେଲର ଅଛନ୍ତି, ତାଙ୍କରି ରେଜିଷ୍ଟର୍ଡ ନମ୍ବରକୁ ହିଁ ଯିବ। ତାପରେ ସିଏ HSRP apply ହେବ ଆଉ ସେଇଥିରେ ହିଁ ପେମେଣ୍ଟ ଫେମେଣ୍ଟ ସବୁ ଡିପୋଜିଟ୍ ହେବ। ତେଣୁ ଏବେ ଆମେ ଚାଲିଲୁ ଡିଜାୟାରର ଯେଉଁ କହୁଥିଲି କମର୍ସିଆଲ ଗାଡ଼ିର ଗୋଟେ ଓନରସିପ୍ ଟ୍ରାନ୍ସଫର ହେବ, ସେଇ ମ୍ୟାଟରରେ ବୁଝିବା ପାଇଁ ବର୍ତ୍ତମାନ ଚାଲିଲୁ। ଆକ୍ଚୁଆଲି ଗୋଟେ ସତ କଥା କହୁଛି, ଆଉ ଲାଇଫରେ ସବୁ କରିବି, ବିନା ଏଜେଣ୍ଟରେ କାମ କରିବିନି। ଭାଇ, ଗଙ୍ଗା ଗଲି ଯେତିକି, ପୁଣ୍ୟ କଲି ସେତିକି। ହୋଣ୍ଡା ସିଟି ପାଇଁ ମୁଁ ଯେତିକି ଦୌଡ଼ିଛି, ସେଟା ମୁଁ ହିଁ ଜାଣିଛି। ଏଜେଣ୍ଟ ଯଦି ଧରିଥାନ୍ତି, ମୋ ଗାଡ଼ିରେ ବୋଧେ 8ରୁ 10 ଦିନ ଭିତରେ ମୋର ଓ.ଡି ନମ୍ବର ହେଇଯାଇଥାନ୍ତା। କିନ୍ତୁ ମୋର ସାମାନ୍ୟ ଏକ୍ସପେରିମେଣ୍ଟ ବାଲା ଜିନିଷ ପାଇଁ ମାନେ 15-20 ଦିନ ହେଲାଣି ହେଇ ପାରୁନଥିଲା ଓ.ଡି ନମ୍ବର। ଫାଇନାଲି ଆଜି ଯାହା ହଉ ସବୁ କିଛି ହେଇଗଲା। ଆହୁରି 4-5 ଦିନ ଟାଇମ୍ ଲାଗିବ। ମାନେ ସେଲର ପାଖକୁ ଯିବ, ସେଲରଙ୍କ ପାଖକୁ ପେମେଣ୍ଟ ଲିଙ୍କଟା ହେଇଯିବ। ଏମାନେ କୌଣସି ପେମେଣ୍ଟ ଆରଟିଓ ବାଲା କେହି ବି ମୋଠୁ କୌଣସି ଟଙ୍କାଟେ ମାଗିନାହାନ୍ତି କି ଟଙ୍କାଟେ ନେଇ ବି ନାହାନ୍ତି। ସୋ ସେଲରଙ୍କ ପାଖକୁ ମେସେଜ ଗଲା ପରେ ସିଏ ଡାଇରେକ୍ଟ ପେମେଣ୍ଟ ସେଇଥିରେ ହିଁ କରିବେ। ମୁଁ ସେଲରଙ୍କୁ କହିଦେଇଛି, ଆରଟିଓ ସାଇଟ୍ରୁ ଲିଙ୍କ ଯିବ ଆଉ ଗାଡ଼ିର ଯେଉଁ ନମ୍ବରଟା ଆସିବ, ଓ.ଡି ନମ୍ବରଟା, ସେଇଟା ବି ସେଲରଙ୍କ ପାଖକୁ ହିଁ ମେସେଜଟା ଯିବ। ମାନେ ଯଦି ତମେ ଗୋଟେ ଗାଡ଼ି ନିଜ ଗାଡ଼ି କଲ ଅଲଗା କଥା, ଯଦି ଏମିତି ବେପାର ଗାଡ଼ି ଆଣିକି ସବୁ ଏକ୍ସପେରିମେଣ୍ଟ କରିବ, ତାହେଲେ ହଇରାଣ ହବ। କାହିଁକିନା ଦେଖନ୍ତୁ, ସେଲରଙ୍କ ପାଖେ ସେତିକି ଟାଇମ୍ ନାହିଁ ବୋଲି ତ ସେ ଆମକୁ ଗାଡ଼ିଟା ବିକି ଦେଇଛନ୍ତି। ତ ଆମେ ବି ଯଦି ତାଙ୍କୁ ବାର ବାର ଫୋନ୍ କରି ଡିଷ୍ଟର୍ବ କରିବା, ତ ଅବଭିୟସଲି ଅସୁବିଧା ହବ ହିଁ ହବ। ତ ଯାହା ହଉ, ସାର୍ କିନ୍ତୁ ମୋତେ କହିଲେ, ହଁ ହଁ, କିଛି ଅସୁବିଧା ନାହିଁ, ମୋ ପାଖକୁ ଆସିଲେ ହିଁ ମୁଁ କରେଇଦେବି। ତ ତାପରେ ମୁଁ ଯେଉଁ ଡିଜାୟାର କଥା କହିଥିଲି, ଆକ୍ଚୁଆଲି କମର୍ସିଆଲ ଗାଡ଼ିରେ କ'ଣ ହୁଏ ନା, ପରମିଟ୍ଟା ଆଗ କ୍ୟାନସଲ୍ କରାଯାଏ, ଯେଉଁଟାକି ମୋ ମନ ନାହିଁ। ଆଉ ମୁଁ ଯାଇକି ସେଠି ଟିଓ ଆପ୍ଲାଏ କଲାକୁ ହେଲାନି। ମୁଁ କହିଲି କ'ଣ ହେଲା? ତାପରେ ଦେଖିଲାକୁ ସେ କ୍ୟାଫେ ବାଲା ମୋତେ କହିଲା, ତମେ ପରମିଟ୍ କ୍ୟାନସଲ୍ କରିଛ? ମୁଁ କହିଲି ନାହିଁ। ପୁଣି ଦୌଡ଼ି ଦୌଡ଼ି ଗଲି, ପରମିଟ୍ଟା କ୍ୟାନସଲ୍ କରେଇଲି। ପରମିଟ୍ଟା କ୍ୟାନସଲ୍ କଲା ପରେ ଫାଇନାଲି ମୁଁ ଟିଓ ଏଇନା ଜଷ୍ଟ ଆପ୍ଲାଏ କରିକି ଏଇଠି ଧରିକି ବସିଛି। ମୋର 29, 30 ଫର୍ମ ସବୁ ହେଇଗଲା। ସେମ୍ ଡେରେ ହିଁ ପରମିଟ୍ କ୍ୟାନସଲ୍ ହେଲା। ସନ୍ଧ୍ୟା ଭିତରେ ଅନଲାଇନ୍ ମୋର ହେଇ ହିଁ ଗଲା, ମାନେ ପରମିଟ୍ଟା ଶୋ କଲା ଯେ କ୍ୟାନସଲ୍ ହେଇଯାଇଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଟିଓ ଫିଓ ବାହାର କରିଦେଇଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଯଦି ମୁଁ ଯାଏ ଇଏ ସହିତ, ମାନେ ସେଲର ଭାଇଙ୍କ ସହିତ, ତାହେଲେ ମୁଁ ସେଇଟା ବି ସେୟାର କରିବି, କେମିତି କ'ଣ ହେଲା କ'ଣ ନାହିଁ ଡିଟେଲ୍ସ। କିନ୍ତୁ ସତରେ ଲିଟରାଲି ମୁଁ ଗୋଟେ କଥା ପାଣି ପିଇଗଲି, ବିନା ଏଜେଣ୍ଟରେ ମୁଁ କରିବିନି। ଆକ୍ଚୁଆଲି ନୁହଁ ଯେ ଆରଟିଓ ବାଲା ହଇରାଣ କରୁଛନ୍ତି, ସେମିତି ନୁହଁ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସାଇଟ୍ କେତେବେଳେ ମାନେ ସାଇଟ୍ ସ୍ଲୋ ହେଇଯାଉଛି, ହଇରାଣ ହେବାକୁ ପଡୁଛି ସେଥିପାଇଁ। ତାପରେ ଏତେ ଦୌଡ଼ା ଧାପଡ଼ କିଏ କରିବ କହିଲେ, କାହା ପାଖେ ସମୟ ଅଛି? ଫାଇନାଲି ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଯେଉଁ ଟିଓ କରିଥିଲି, ସେ ଆରସିରେ ଆଡ୍ରେସ୍ ଅଲଗା, ଆଧାର କାର୍ଡ଼ରେ ଆଡ୍ରେସ୍ ଅଲଗା ସେଲରର। ମାରିବି। ତ ଆଡ୍ରେସ୍ ଅଲଗା ଅଲଗା, ସେଥିପାଇଁ ମୁଁ ତାଙ୍କୁ କହିଛି ଯେ ଭୋଟର ଆଇଡି କି ପାସବୁକ୍ରେ ଯଦି ସେମ୍ ଆଡ୍ରେସ୍ ଥିବ, ଆରସି ବାଲା ଆଡ୍ରେସ୍ ଥିବ, ତାହେଲେ ଆଣିବାକୁ। ସେ ବିଷୟରେ ମୁଁ ଡିସ୍କସନ୍ କାଲି ହିଁ କରିଦେବି। ତ ଏଇଠି ହିଁ ରଖୁଛି, ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ ସମସ୍ତଙ୍କୁ। ଆଉ ଯଦି ହୋଣ୍ଡା ସିଟି ନେବେ, ମୋତେ କଣ୍ଟାକ୍ଟ କରନ୍ତୁ। ବହୁତ ଜଣ କଣ୍ଟାକ୍ଟ ବି କରୁଛନ୍ତି ଓ.ଡି ନମ୍ବର ହେଇଗଲେ ନେବେ ବୋଲି। ବାସ୍, ଏଇ ବ୍ଲଗ୍ ଦେଖିବାର 2-3 ଦିନ ଭିତରେ ଓ.ଡି ନମ୍ବର ବାଲା ବ୍ଲଗ୍ ବି ପଳେଇ ଆସିବ, କାହିଁକିନା 2-3 ଦିନ ଭିତରେ ଓ.ଡି ନମ୍ବର ଅଲରେଡ଼ି ହେଇଯାଇଥିବ। Bye bye.